ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ରାଉରକେଲାରେ ଅଛୁ ଏବେ। ତ ବ୍ଲଗ୍ ଆସୁନଥିଲା, ମୋତେ ଭଲ ଲାଗୁନଥିଲା, ମନ ଭଲ ଲାଗୁନଥିଲା, ତ ସେଥିପାଇଁ ଇଚ୍ଛା ବି ହେଉନଥିଲା ଭିଡ଼ିଓ କରିବା ପାଇଁ। ଆଉ କାହିଁକି କେଜାଣି ଭ୍ୟୁଜ୍ ବି ଆସୁନି, ତ ସେଥିପାଇଁ ବି। ତ ଠିକ୍ ଅଛି, ଆଉ ଆଜିର ଲଞ୍ଚ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୁଁ ଦେଖେଇବି। ଆଉ ତା ଆଗରୁ ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି କରନ୍ତୁ। କମେଣ୍ଟ ଶୁଣିଲେ ବହୁତ ଭଲ ଲାଗୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପୋଟଳ ଆଳୁ କଷା ହେବ। ଆଉ ଏଠି ବାଇଗଣ ଛାଣି ଦେଇଛି ଆଉ ଶାଗ, ସଜନା ଶାଗ ଆମ ଛାତ ଉପରେ ମାନେ ସାଇଡ଼ରେ ଅଛି। ମୁଁ ଛାତ ଉପରକୁ ଯାଇଥିଲି, ସେଇଠୁ ଆଣିଲି ବିଛେଇକି ଆଉ ତାକୁ ସଫା କଲି, ଶାଗ ଭାଜି ସାରିଲି। ଆଉ ଏଠି ତେଲ ବସେଇଛି। ମସଲାରେ ସେଇ ପିଆଜ, ରସୁଣ, ଅଦା, ଜିରା ନେବେ। ଆଉ ଏଠି ମୁଁ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାରେ। ତ ଆଉ ଶୁଖିଲା ଶୁଖିଲା ମସଲା ଇଏରେ ନେବେ ଧନିଆ ଗୁଣ୍ଡ ଆଉ ଲଙ୍କା ପାଉଡ଼ର। ଆଉ ଏଠି ତାର ସେଠି ବସିଛି, ତାର ଏକ୍ଜାମ ଚାଲିଛି, ସେମିଷ୍ଟାର ପରୀକ୍ଷା, ସିକ୍ସ ସେମିଷ୍ଟାର। ତ ଏଇଠି ଦେଖନ୍ତୁ, ତେଲ ଦେଇକି ମସଲା ଦେଇଦେଲି ଆଉ ଭଲ ଭାବରେ କଷି ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲା। ତାପରେ ମୁଁ ପୋଟଳ ଆଳୁକୁ ଦେଇଦେଲି। ତ ପୋଟଳ ଆଳୁ ବି କଷା ହେଇଗଲାଣି। ତାପରେ ମୁଁ ଏଠି ପାଣି ଢାଳିଦେବି। ଯେତିକି ପାଣି ଆପଣମାନଙ୍କର ଇଚ୍ଛା, ସେଇ ଅନୁସାରେ ପାଣି ଦେବେ। ତ ଫ୍ରେଣ୍ଡସ୍, ମୁଁ ଏତିକି ପାଣି ଦେଲି ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ଖଣ୍ଡେ ଫୁଟିଯାଉ, 5 ମିନିଟ୍ ପାଇଁ ଛାଡ଼ିଦେବି ମୁଁ ତାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଟଳ ଆଳୁ ହେଇଗଲା। ମୁଁ ଏତିକି ପାଣି ରଖିବି, ଆଉ ଟିକେ ପାଣିଟା ମରିଯିବ ଖାଇଲା ବେଳକୁ। ଏବେ ଟାଇମ୍ ହେଇଛି 12:40। ଢାଙ୍କିକି ରଖିଦେବି। ଦେଖନ୍ତୁ, 12:40, ଆମ ରୋଷେଇ ଆଜି ସରିଗଲା। ତ ଫ୍ରେଣ୍ଡସ୍, ପୋଟଳ ଆଳୁ ଝୋଳ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର, ଟିକେ ପାଣି ବି କମିଗଲା। ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି ଆଉ କେଉଁ ଗଛଟାରୁ ମୁଁ ନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ସଜନା ଶାଗ। କପଡ଼ା ଭର୍ତ୍ତି ହେଇଛି ଆମ ଛାତ ଉପରେ, ତକିଆ ବି ଶୁଖା ହେଇଛି। ମୁଁ ଉପର ଛାତଟାକୁ ବି ଯିବି। ଏଇଟା ଫାଷ୍ଟ ଛାତ ଆମର। ଏଇ ଫାଷ୍ଟ ଛାତଟାରେ ଥିଲା ସଜନା ଗଛ। କାଲି ମୁଁ ଆସିଥିଲି ଲୁଗା ଶୁଖେଇବା ପାଇଁ, ତ ଦେଖିଲି ହାତ ବି ଏଇଟା ବାଡ଼ିଟା ଥିଲା। ଏଇଟା ବାଡ଼ିଟା ଆଜି ବି ଅଛି। ତ ମୁଁ ଦେଖିଲି, ଏଇଠୁ ନେଇ ଆସିଲି। କେତେ ଶାଗ ଅଛି ଦେଖନ୍ତୁ, ସଜନା ଶାଗ। ଏଇଟା ହାତ ବି ପାଉଛି ଏବେ। ମୁଁ ସେଇ ଗଛଟା ସେଇଟାରୁ ଆଣିଲି, ଫାଙ୍କା ଅଛି ନା ଦେଖାଯାଉଛି, ସେଇଠୁ ଆଣିଛି। ଆଉ ଗୋଟେ ଏପଟେ ତ ଗୋଟେ ଶାଗ ଅଛି, ଆଉ ଆମର ପଛଆଡ଼େ ବାଲକୋନିରୁ ବି ଶାଗ ଆଉ ଗୋଟେ ଗଛ ଏପଟେ ଅଛି। ଏଲୋଭେରାଟା କେତେ ହେଇଛି ଏଲୋଭେରା ଗଛ। ଏଇ ଶାଗଟାରୁ ବି ଅଣା ହୁଏ। ସେ ତାଙ୍କ ଛାତ ଉପରକୁ ଯାଇକି ଅଣା ହୁଏ।
ତାଙ୍କ ଛୁଆଟା ଆଣିଦିଏ। ଚାଲନ୍ତୁ ଉପରକୁ ଯିବା, ଉପର ଛାତ। ଉପର ଛାତର ଅବସ୍ଥା ଦେଖନ୍ତୁ। କଳମ ଶାଗ ନଷ୍ଟ ହେଇଗଲା। ଏଇ ଶାଗଟା ଅଛି, ଏଇଠିକାରଟା ନଷ୍ଟ ହେଇଗଲା। ଆଜି ସକାଳେ କାଟି ଦେଇଛନ୍ତି। କାଲି ମୁଁ ଆସିଥିଲି, କଟା ହେଇନଥିଲା, ଆଜି ସକାଳେ କାଟା ହେଇଛି। ଏବଂ ଏବେ 12:45 ହେଇଛି, ମୁଁ ଆସିଛି। ଲଙ୍କା ଫଳିଛି। ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ସରିଗଲାଣି ଭେଣ୍ଡି, ବହୁତ ହଉଥିଲା, ଏବେ ପୁରା ସରିଯାଇଛି, ଶୁଖିଯାଇଛି, ଗଛ ଶୁଖିଗଲାଣି, ଆଉ ହବନି, ସେଟା ହେଇକି ସରିଲାଣି। ଏଇ ଗଛଟା ଖଟା ଗଛ, ଆପଣମାନେ ଜାଣିଥିବେ, ଯେଉଁ ଲାଲ ଲାଲ ଯେଉଁ ଫଳ ଗୁଡ଼ା ଫଳେ, ସେଇ ଗଛଟା ଖଟା ଗଛ। ଫୁଲ ଦେଖନ୍ତୁ। ଭୁସୁଙ୍ଗା ଡାଳ କଟା ହେଇଛି। ଆଉ ଅଛି ବି ଗଛରେ ଭୁସୁଙ୍ଗା ପତ୍ର ଅଛି, ଡାଳଟା କଟା ହେଇଛି, ବେଶୀ ବଢି ଯାଇଥିଲା ଡାଳଟା। ଏଇଠି ଗୋଟେ ଲାଉ ଗଛଟା ଉପରକୁ ମାଡ଼ିଛି ବୋଧେ। ଆଜି ଗୋଟେ ମନ୍ଦାର ଫୁଲ ଫୁଟିଛି। ଆଉ ରାଉରକେଲା ଟାଉନ ବି ଟିକେ ଦେଖିଦିଅନ୍ତୁ। ସେଇଟା ଦୂର ଦେଖାଯାଉଛି ବିପିୟୁଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ସନ୍ଧ୍ୟାରେ ଯଦି ହେବ ମୁଁ ଦେଖେଇବି ଭିଡ଼ିଓ କରି। ସେଇ ସନ୍ଧ୍ୟାରେ ଖାଇବୁ, ଶୋଇବୁ, ଉଠିବୁ, ପୁଣି କ୍ଷୀର ଆଣିବା ପାଇଁ ଯିବି। ଆଉ ଆସିଲେ ଆମର ଆମେ ମିଟିଂ ଥାଏ, ତ ମିଟିଂରେ ବସିବି। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। ଆପଣଙ୍କୁ କେମିତି ଲାଗିବ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.